ଆଜି ଗୋଟିଏ ଦିନରେ ପାଞ୍ଚ ପାଞ୍ଚଟି ବୈଠକ। ଦ୍ୱିତୀୟ ଥର ସିସିଏସ୍, ତାପରେ ସିସିପିଏ, ତାପରେ ସିସିଇଏ ଏବଂ ତାପରେ କ୍ୟାବିନେଟ୍ ବୈଠକ। ଏବଂ କ୍ୟାବିନେଟ୍ ବୈଠକ ପରେ ପୁଣି ଥରେ ଅମିତ ଶାହା, ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୋଟିଏ ଗୁପ୍ତ ବୈଠକ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ପଲିଟିକାଲ ଆଫେୟାରର ବି ମିଟିଂ ଚାଲିଥିଲା, ଇକୋନୋମିକ ଆଫେୟାରର ବି ମିଟିଂ ଚାଲିଥିଲା। କ୍ୟାବିନେଟରେ ଅନ୍ୟ ନିଷ୍ପତ୍ତି ତ ନିଆଗଲା, କିନ୍ତୁ ଯୁଦ୍ଧ ସମ୍ପର୍କରେ ମଧ୍ୟ ବଡ଼ ପ୍ଲାନ୍ କରାଗଲା ବୋଲି ବିଭିନ୍ନ ସୂତ୍ରରୁ ସୂଚନା ଆସୁଛି। ଦର୍ଶକ ବନ୍ଧୁ, ମୋର ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସେନାର ପ୍ଲାନ୍ ଫାଇନାଲ। ଆପଣଙ୍କ ମନରେ କାଲିଠାରୁ ସେଇ ପ୍ରଶ୍ନ ଆସୁଥିବ, ଯେଉଁ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଯାଉଛି ଯେ ଫ୍ରି ହ୍ୟାଣ୍ଡ ମାନେ କ'ଣ? ପ୍ରଧାନମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କୁ ଫ୍ରି ହ୍ୟାଣ୍ଡ କ'ଣ ଦେଇଦେଲେ? ଫ୍ରି ହ୍ୟାଣ୍ଡ ମାନେ କ'ଣ କରିପାରିବେ ସେମାନେ? ସେମାନେ କୋଉ ସ୍ଥାନରେ କ'ଣ କରାଯିବ, ସମୟ ଏବଂ ସ୍ଥାନ ନିର୍ଦ୍ଧାରଣ କରିବେ, ଏକଥା କାହିଁକି କୁହାଗଲା? ଏ ପ୍ରଶ୍ନ ଯେତେବେଳେ ଆପଣଙ୍କ ମନକୁ ଆସୁଛି, ତାର ଅର୍ଥ ହେଉଛି ସେନାର ପ୍ଲାନ୍ ଫାଇନାଲ ହେଇଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଖବର ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାଙ୍କର ପ୍ରତ୍ୟେକ କଥାରେ କନଭିନ୍ସ ହେଇସାରିଛନ୍ତି। କନଭିନ୍ସ ହେବା ପାଇଁ ତାଙ୍କୁ କିଛି ସମୟ ଲାଗିପାରେ ଏବଂ ଯୁଦ୍ଧ ଏମିତି 6 ଦିନ 7 ଦିନରେ ହୁଏ ନାହିଁ। ଟିଭିରେ ଗର୍ଜନ କଲେ ମଧ୍ୟ ଯୁଦ୍ଧ ହୁଏ ନାହିଁ। ଯୁଦ୍ଧ ପାଇଁ କିଛି ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥାଏ ଏବଂ ସେ ଷ୍ଟ୍ରାଟେଜି ଫାଇନାଲ ହେଇଯାଇଛି, ଏ ତଥ୍ୟ ମଧ୍ୟ ଦିଆଯାଉଛି। ମୁଁ ଆଉ ଗୋଟିଏ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଅଜିତ ଡୋଭାଲ ତାଙ୍କର ଟିମ୍ରେ ଗୋଟିଏ ବଡ଼ ପରିବର୍ତ୍ତନ କରିଛନ୍ତି। ତାଙ୍କର ନୂଆ ଟିମ୍ରେ ପାକିସ୍ତାନକୁ ଧ୍ୱଂସ କଲା ଭଳି ଅନେକ ଲୋକଙ୍କୁ ରଖାଯାଇଛି, ଯେଉଁମାନେ 71ରେ ମଧ୍ୟ ଷ୍ଟ୍ରାଟେଜିକ ପାର୍ଟନର ରହିଥିଲେ, 1999ରେ ମଧ୍ୟ କାର୍ଗିଲ ଯୁଦ୍ଧରେ ବଡ଼ ବଡ଼ ରଣନୀତି ପ୍ରସ୍ତୁତ କରିଥିଲେ ଏବଂ କିଛି ନୂଆ ବ୍ୟକ୍ତିତ୍ୱଙ୍କୁ ରଖାଯାଇଛି, ଯେଉଁମାନେ କି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଅତ୍ୟାଧୁନିକ କାର୍ଯ୍ୟଶୈଳୀ ସହିତ କାର୍ଯ୍ୟ କରିଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସେନାର ପ୍ଲାନ୍ ଫାଇନାଲ ବୋଲି ମୁଁ କାହିଁକି କହୁଛି? କୁହାଯାଉଛି ଅଜିତ ଡୋଭାଲ ତାଙ୍କର ନ୍ୟାସନାଲ ସିକ୍ୟୁରିଟି ଟିମ୍ରେ ପରିବର୍ତ୍ତନ କରିଛନ୍ତି ଏବଂ ଏଇ ଯୁଦ୍ଧର ଟିମ୍ରେ କିଏ କିଏ ଅଛନ୍ତି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଜିତ ଡୋଭାଲ ଏଥିରେ ବଡ଼ ଷ୍ଟ୍ରାଟେଜିକ ପାର୍ଟନର ଅଛନ୍ତି। ଅନ୍ୟପଟେ ତିନି ସେନାର ମୁଖ୍ୟ ମଧ୍ୟ ଏଥିରେ ରହିଛନ୍ତି। ଅନ୍ୟପଟେ ରର ପୂର୍ବତନ ଅଧ୍ୟକ୍ଷଙ୍କୁ ମଧ୍ୟ ଅଣାଯାଇଛି। ମିଷ୍ଟର ଆଲୋକ ଯୋଶୀଙ୍କୁ ଅଣାଯାଇଛି, ପୂର୍ବତନ ରର ଅଧ୍ୟକ୍ଷ। ସେ ଗୋଟିଏ ବଡ଼ ରଣନୀତି ପ୍ରସ୍ତୁତ କରିଥାଇ ପାରନ୍ତି ଅଜିତ ଡୋଭାଲଙ୍କ ସହିତ ମିଶି। ଅନ୍ୟପଟେ ତିନି ସେନାର ପୂର୍ବତନ ଅଫିସର, ଜଳ, ସ୍ଥଳ ଏବଂ ଆକାଶ, ଏହି ତିନି ପଥରେ ପାକିସ୍ତାନକୁ ମାତ ଦେବା ପାଇଁ ପୂର୍ବତନ ତିନି ସେନାର ଅଫିସରଙ୍କୁ ଏଥିରେ ରଖାଯାଇଛି। ଅନ୍ୟପଟେ ଏଥିରେ ଜଣେ ପୂର୍ବତନ ରିଟାୟାର୍ଡ ଆଇପିଏସ୍ ଅଫିସର ଏବଂ ଆଉ ଜଣେ ରିଟାୟାର୍ଡ ଆଇଏଫଏସ୍ ଅଫିସରଙ୍କୁ ମଧ୍ୟ ରଖାଯାଇଛି। ଏ ଟିମ୍କୁ ଟିକେ ଜାଣି ନିଅନ୍ତୁ। ଯେତେବେଳେ ଫ୍ରି ହ୍ୟାଣ୍ଡ ଦେଇ ଦିଆଯାଇଛି ବୋଲି କୁହାଯାଇଛି ଏବଂ ପ୍ରଧାନମନ୍ତ୍ରୀ କହିଦେଇଛନ୍ତି, ଏବେ ତମେ ସମୟ ସ୍ଥିର କର, ଏବେ ତମେ ସ୍ଥାନ ସ୍ଥିର କର, ଏବେ ତମେ ତାରିଖ ସ୍ଥିର କର, ଏବେ ମୋ ଉପରେ କିଛି ନାହିଁ। ଏହି ସମୟରେ ରଣନୀତି ଏଇମାନେ ହିଁ ପ୍ରସ୍ତୁତ କରିଥାନ୍ତି। ଅଜିତ ଡୋଭାଲ, ତିନି ସେନା ମୁଖ୍ୟ, ରର ପୂର୍ବତନ ଅଧ୍ୟକ୍ଷ, ତିନି ସେନାର ପୂର୍ବତନ ଅଫିସର ଏବଂ ଜଣେ ଆଇପିଏସ୍ ଏବଂ ଜଣେ ଆଇଏଫଏସ୍, ଯେଉଁମାନେ କି ପୂର୍ବତନ ଆଇପିଏସ୍ ଏବଂ ଆଇଏଫଏସ୍ ହିସାବରେ ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରିଛନ୍ତି, ଯେଉଁ ରଣନୀତି ଗୁଡ଼ିକ ପାଇଁ ଆମେ 1971 ଏବଂ 99ରେ ଜିତିଥିଲୁ ଏବଂ ପାକିସ୍ତାନର ଅନେକ ଗୁଡ଼ିଏ ରଣନୀତିକୁ ଆମେ ମାତ ମଧ୍ୟ ଦେଇଛୁ। ଏହି ସମୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ। ପାକିସ୍ତାନରେ ଥିବା ଜନତା କଥା ହେଉଛନ୍ତି ଯେ ଆମ ଦେଶର ଅସ୍ତ୍ର ଗୁଡ଼ିକ ପ୍ରାୟ ଖରାପ ହୋଇଯାଇଛି। 1983 ମସିହାରେ ଆମ ଦେଶକୁ ପାକିସ୍ତାନରୁ ଆସିଥିବା ଅସ୍ତ୍ର ଗୁଡ଼ିକୁ ଯେତେବେଳେ କାମ କରେଇବା ପାଇଁ ବା ଟେଷ୍ଟିଂ ପାଇଁ ଅଣାହେଲା, ଜଣାପଡୁଛି ସେଥିରୁ କିଛି ଅସ୍ତ୍ର କାମ କରୁନି, କିଛି ଅସ୍ତ୍ରରେ କଳଙ୍କି ଲାଗିଯାଇଛି ଏବଂ କିଛି ଅସ୍ତ୍ର ତାର ପୂର୍ବ ଅବସ୍ଥା ଭଳି ନାହିଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁ ଅସ୍ତ୍ର ଗୁଡ଼ିକ ପାକିସ୍ତାନ ପାଖରେ ରହିଛି, ସେଗୁଡ଼ିକର ମେଣ୍ଟେନାନ୍ସ ପାଇଁ ଟଙ୍କାଟିଏ ବି 10 ବର୍ଷ ପୂର୍ବରୁ ଖର୍ଚ୍ଚ କରାଯାଇ ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ସେହି ଅସ୍ତ୍ରଶସ୍ତ୍ରର ମେଣ୍ଟେନାନ୍ସ କରାଯାଉ ନାହିଁ ବୋଲି ଅନେକ ଗୁଡ଼ିଏ ପୂର୍ବତନ ଜେନେରାଲ, ଯେଉଁମାନେ ପାକିସ୍ତାନରେ ରହିଛନ୍ତି, ସେମାନେ ସୋସିଆଲ ମିଡିଆରେ ଏ ମତ ଦେଇଛନ୍ତି। ଏହା ସହିତ ଆଉ ଗୋଟିଏ ବଡ଼ ସୂଚନା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ରଖୁଛି, ସେ ତଥ୍ୟ ଆପଣଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରିପାରେ। ଲାହୋର ପାଖରେ 3 ଦିନ ପୂର୍ବରୁ ପାକିସ୍ତାନ F-16, ଆଉ ଥରେ କହି ରଖିବି, F-16, ଯାହାକି 1983 ମସିହାରେ ପାକିସ୍ତାନରୁ ଆମେରିକାରୁ ଆଣିଥିଲା ପାକିସ୍ତାନ, ସେହି ଅସ୍ତ୍ରଟିକୁ ରଖିଥିଲା। ପ୍ରାୟ 17ଟି F-16 ସେ ଲାହୋର ପାଖରେ ରହିଥିବା ବେଳେ ଆଜି ସେ ସମସ୍ତ ଏୟାରକ୍ରାଫ୍ଟକୁ ପସାନି ଏୟାରଫିଲ୍ଡରେ ଲୁଚେଇବା ପାଇଁ ପଡ଼ିଛି। କୁହାଯାଉଛି ସରଗୋଧାରେ ଏସବୁ ଥିଲା ଏବଂ ଏବେ ପାସନି ଏୟାରଫିଲ୍ଡରେ ଲୁଚେଇବା ପାଇଁ ପଡ଼ିଲା, କାରଣ ଯେତେବେଳେ ଭାରତରେ S-400କୁ ନେଇ ଚର୍ଚ୍ଚା ହେଲା, S-400କୁ ନେଇ ଚର୍ଚ୍ଚା ହେଲା, ସେତେବେଳେ ପାକିସ୍ତାନ ମନରେ ଡର ପଶିଗଲା। ଆମର F-16 ତ କିଛି କରିପାରିବ ନାହିଁ, କଳଙ୍କି ଲାଗିଯାଇଥିବା ପୁରୁଣା ଆମେରିକାର ଏହି ଅସ୍ତ୍ର S-400କୁ କୌଣସି ପ୍ରକାରରେ ଯୁଦ୍ଧରେ ହରାଇ ପାରିବ ନାହିଁ। F-16କୁ ଲୁଚେଇ ଦେବା ପରେ ଏବେ ତ ଚୀନ ଭରସା, ଚୀନର ଅସ୍ତ୍ରଶସ୍ତ୍ର ହିଁ ଧରିବା ପାଇଁ ପଡ଼ିବ। ପାକିସ୍ତାନ ଏବଂ ଚୀନ ମିଳିତ ଭାବରେ ଯେଉଁ ଅସ୍ତ୍ର ତିଆରି କରିଥିଲେ, ସେଇ ଅସ୍ତ୍ର ହିଁ ଏବେ ସାହାରା ପଡ଼ିବ। F-16କୁ କିନ୍ତୁ ଲୁଚେଇବା ପାଇଁ ପଡ଼ିଲା। ଏ କଥାର ସମ୍ପୂର୍ଣ୍ଣ ପ୍ରମାଣ ମଧ୍ୟ ସୋସିଆଲ ମିଡିଆରୁ ଆସିଯାଇଛି। ପାକିସ୍ତାନ ଗଣମାଧ୍ୟମରେ ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି ଯେ ଲାହୋର ପାଖରେ ଯେଉଁ ସରଗୋଧା ରହିଛି, ସେଇ ସରଗୋଧାରୁ ହଠାତ୍ ପାକିସ୍ତାନ ପସାନି ଏୟାରଫିଲ୍ଡକୁ F-16 ଆଣି କାହିଁକି ଲୁଚେଇ ଦେଇଛି? ଏମିତି କ'ଣ ପରିସ୍ଥିତି ହେଲା ଯେ F-16କୁ ନେଇଯିବା ପାଇଁ ପଡ଼ିଲା, ତାହା ପୁଣି 1200 କିଲୋମିଟର? ଆକାଶର ଦୂରତା 1200 କିଲୋମିଟର, କିନ୍ତୁ ଯଦି ରୋଡର ଦୂରତା କରି କହିବି ତାହେଲେ 1776 କିଲୋମିଟର। ସରଗୋଧାରେ ତ ସବୁ କିଛି ଥିଲା, ସବୁ ବିମାନକୁ ସେଇ ଜାଗାରେ ରଖାଯାଇଥିଲା। ହଠାତ୍ ଏଇ F-16କୁ ଆଣିକିରି କ'ଣ ପାଇଁ ପସାନି ଏୟାରଫିଲ୍ଡରେ ଲୁଚେଇ ଦିଆଗଲା? ପାକିସ୍ତାନର ଭୟ ଜଣାପଡୁଛି ଦର୍ଶକ ବନ୍ଧୁ। ରାତି 2ଟାରେ ତ ଶୋଇବା କଥା, ରାତି 2ଟାରେ ସୂଚନା ମନ୍ତ୍ରୀ ଆସି କାହିଁ କହୁଛନ୍ତି ଯେ 24ରୁ 36 ଘଣ୍ଟା ମଧ୍ୟରେ ଯୁଦ୍ଧ ହେବା ପାଇଁ ଯାଉଛି, ଆଟାକ୍ ହେବା ପାଇଁ ଯାଉଛି, ଆପଣମାନେ ଭୁଲ କରିଦେବେ? କେବଳ ସିଏ ନୁହନ୍ତି, ରାତି 2ଟାରେ ତିନି ଚାରି ଜଣ ମନ୍ତ୍ରୀ ଏମିତି ବୟାନ ଦେଲେ। ଜଣେ ମହିଳା ମନ୍ତ୍ରୀ ରହିଛନ୍ତି, ସେ କହିଲେ ଯେ ପାକିସ୍ତାନ ଉପରେ ଆଟାକ୍ ହବ, କିନ୍ତୁ ଆଟାକ୍ ହେବା ପରେ ପାକିସ୍ତାନ ଛାଡ଼ିବ ନାହିଁ। ସେ ତ କହୁ କହୁ ପରମାଣୁ ଅସ୍ତ୍ର ବିଷୟରେ ବି କହିଦେଲେ, ଆମ ପାଖରେ 130 ପରମାଣୁ ଅସ୍ତ୍ର ଅଛି, କେତେବେଳେ ଗୋଟିଏ ଆମେ ବଡ଼ ସହର ଉପରେ ପକେଇଦେବୁ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ପାକିସ୍ତାନର ଭୟ ଜଣା ପଡୁଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବି। କଣ ସେ ଦୃଶ୍ୟ? ଏବେ ଚୀନ ଅସ୍ତ୍ରକୁ ଭରସା, JF-17, କ୍ଷମା କରିବେ ଦର୍ଶକ ବନ୍ଧୁ, JF-17। ମୁଁ ଆପଣଙ୍କ ନିକଟରେ ଯେଉଁ ଏୟାରକ୍ରାଫ୍ଟକୁ ରଖିଛି ତାର ନାଁ ହେଉଛି JF-17, ଯାହାକି ପାକିସ୍ତାନ ଏବଂ ଚାଇନା ଦ୍ୱାରା ତିଆରି କରାଯାଇଥିଲା ଏବଂ JF-17 ମଧ୍ୟ ସୁପରସୋନିକ ବିମାନ ଅଟେ, ଯେଉଁ ସୁପରସୋନିକ ଅସ୍ତ୍ର କି ସିଧାସଳଖ ଭାବରେ ପାକିସ୍ତାନକୁ ସାହାଯ୍ୟ କରିବ ବୋଲି କୁହାଯାଉଛି, ପାକିସ୍ତାନକୁ ବଞ୍ଚେଇ ଦେବ ବୋଲି କୁହାଯାଉଛି। କିନ୍ତୁ JF-17 ପାଖରେ ସେପରି କୌଣସି ଶକ୍ତି ନାହିଁ। JF-17 ଭାରତର S-400କୁ ଛୁଇଁ ମଧ୍ୟ ପାରିବ ନାହିଁ। S-400 JF-17 ଠାରୁ ବହୁତ ଉଚ୍ଚରେ ଏବଂ JF-17କୁ ବାରମ୍ବାର କ୍ଷତ ବିକ୍ଷତ ଧ୍ୱଂସ କରିବାରେ S-400 ମାହିର ରହିବ। କ୍ଷମା କରିବେ ଦର୍ଶକ ବନ୍ଧୁ, ଏହା F-17 ନୁହେଁ, JF-17। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଭାରତର ଅସ୍ତ୍ର S-400 କୁହାଯାଉଛି ଜାଣିବା ପୂର୍ବରୁ ପଶିବ ଏବଂ ବୁଝିବା ପୂର୍ବରୁ ଫୁଟିବ। କାହିଁକି ଏ କଥା ମୁଁ କହୁଛି? କାରଣ ଭାରତ ତାର କୌଣସି ଆକ୍ସନ କାହାକୁ ଜଣାଇ କରିବ ନାହିଁ। ପାକିସ୍ତାନର ଇଣ୍ଟେଲିଜେନ୍ସ ଜାଣିବା ପୂର୍ବରୁ S-400 ଯାଇ ସେହି ସ୍ଥାନରେ ଅନେକ ସ୍ଥାନକୁ କ୍ଷତ ବିକ୍ଷତ କରିଦେଇଥିବ ଏବଂ ଭାରତ ବୁଝିବା ପୂର୍ବରୁ ଅନେକ କଥା ହେଇସାରିଥିବ ବୋଲି କୁହାଯାଉଛି। କିନ୍ତୁ ଭାରତୀୟ ଲୋକମାନେ ବୁଝିବା ପୂର୍ବରୁ କିନ୍ତୁ ସେନା ତାକୁ ବୁଝି ସାରିଥିବ ଦର୍ଶକ ବନ୍ଧୁ। ପାକିସ୍ତାନ କିନ୍ତୁ ବୁଝିପାରିବ ନାହିଁ। ପାକିସ୍ତାନ ବୁଝିବା ପୂର୍ବରୁ ତାଙ୍କ ଦେଶର ବିଭିନ୍ନ ଅଞ୍ଚଳରେ S-400 ଫୁଟି ସାରିଥିବ। ବିଭିନ୍ନ ସ୍ଥାନକୁ ଯାଇ S-400 ସିଧାସଳଖ ଭାବରେ ଆକ୍ରମଣର ଆହ୍ୱାନ ଦଉଥିବ ଏବଂ ପାକିସ୍ତାନ ସେହି ସମୟରେ କିଛି କରିପାରିବ ନାହିଁ। S-400ରେ ଏମିତି କ'ଣ ରହିଛି? S-400 ତୁଳନାରେ JF-17 ଏବଂ F-16ର କ'ଣ ପାଇଁ ମୁଁ କଥା କହୁଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଟିକେ ଜାଣି ନିଅନ୍ତୁ ଯେ ଭାରତ ପାଖରେ ଥିବା S-400 ଉଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ କୋଉ ପ୍ରକାରର କାର୍ଯ୍ୟ କରିପାରେ। କୁହାଯାଉଛି S-400 ସଠିକ ନିଶାନା ଲଗେଇପାରେ, 400 କିଲୋମିଟର ଦୂରତା ପର୍ଯ୍ୟନ୍ତ ଧ୍ୱଂସଲୀଳା ରଚାଇପାରେ, 50ଟି, କ୍ଷମା କରିବେ ଦର୍ଶକ ବନ୍ଧୁ, 80ଟି ଟାର୍ଗେଟକୁ ଟ୍ରାକ୍ କରିପାରେ, 80ଟି ଟାର୍ଗେଟକୁ ଟ୍ରାକ୍ କରିପାରେ S-400 ଏବଂ 36ଟି ଟାର୍ଗେଟ ଉପରେ ଆକ୍ରମଣ କରିପାରେ।
80ଟି ଟାର୍ଗେଟକୁ ଟ୍ରାକ୍ କରିବ ଏବଂ 36ଟି ଟାର୍ଗେଟ ଉପରେ ଆକ୍ରମଣ କରିବାର କ୍ଷମତା ରଖେ। S-400 ଉଡ଼ିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏହି ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସଠିକ ନିଶାନା, 400 କିଲୋମିଟର ଦୂର ପର୍ଯ୍ୟନ୍ତ ଧ୍ୱଂସଲୀଳା, 50 ନୁହେଁ 80ଟି ଟାର୍ଗେଟକୁ ଟ୍ରାକ୍ କରିବାର କ୍ଷମତା ଏବଂ 36ଟି ଟାର୍ଗେଟ ଉପରେ ଆକ୍ରମଣ କରିବାର କ୍ଷମତା ରଖେ, ଯାହାକି ପାକିସ୍ତାନରେ ଧ୍ୱଂସଲୀଳା ରଚି ଦେଇପାରେ।